ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ହେଇଗଲା। ଏଇଟା ମାଛଟା କାଇଁ ଦିଅ, ମାଛଟା ଦିଅ। ଆଉ ସେଇ ଉଳିଆରି ଦିଅ, 250 ଦିଅ। ଏଇ ଜରିର ପୁରେଇ ଦିଅ, ମୁଁ ପଛର ତାକୁ କାଟିବି। 250 ଦବ।
ତ ସାଙ୍ଗମାନେ, ମୁଁ ଏଇଠି ପୋଇଶାଗର ଘାଣ୍ଟ ବନେଇ ନେଉଛି। ତା ସାଙ୍ଗରେ ମାଛର ମୁଣ୍ଡ ଲାଞ୍ଜକୁ ଭାଜିବି। ଭାଜିକି ଏଇଠି ଦେଖନ୍ତୁ, ମାଛ ମୁଣ୍ଡ ଲାଞ୍ଜ ଭାଜୁଛି। ଭାଜିକି ପୋଇଶାଗ ସାଙ୍ଗରେ ଘାଣ୍ଟ କରିବି। ଏଠି ଭାପା ମାଛ କରିବି ବୋଲି ସବୁ ରେଡ଼ି କରିକି ରଖିଛି। ତ ତାକୁ ଖାଲି ଷ୍ଟିମ୍ ଦିଆଯିବ। ଆଉ ଏଠି ଉଳିଆରି ମାଛର ଖଟା ପାଣି କରିସାରିଲିଣି, ମିଠା ଖଟା ରାଗବାଲା। ତ ଭାପା ମାଛର ରେସିପି ମୁଁ ନେକ୍ସଟ ଟାଇମ୍ ଆଉ କେବେ ସେୟାର କରିବି। ତ ଏଇଠି ମାଛ ଭାଜି ନେଉଛି। ଭାଜି ନେଇ ସାରିଲା ପରେ ତାକୁ ଟିକେ ଛେଚିଦେବି। ଆଉ ପୋଇ ଶାଗ ଘାଣ୍ଟଟା ବନେଇ ଦେଇଛି, ବନେଇ ସାରିଛି, ତାକୁ ଆଣିକି ଆ ସାଙ୍ଗରେ ଖାଲି ମିକ୍ସ କରିଦେବି।
ସାଙ୍ଗମାନେ, ଭାପା ମାଛ ବସେଇଛି, ଦେଖିବେ। ଲେମ୍ବୁ ପତ୍ର ସବୁ ପଡ଼ିଛି ଆଉ କଞ୍ଚା ମାଛ ଗୋଳେଇ ଗୋଳାକି ସବୁ ବସେଇଛି। ଆର ରେସିପି ମୁଁ ସେୟାର କରିଛି, ମାନେ ରିଲ୍ସରେ ଦେଇଥିଲି। ତ ଲାଷ୍ଟରେ ରସୁଣ ଛେଚା, ରସୁଣ ଏଥର ବେଶୀ ଟିକେ ୟୁଜ୍ ହୁଏ। ରସୁଣ ଛେଚା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ପୁରା।
ଶୁଣ, କହିଲେ ଯେ ସେଥିରେ ଇନକମିଂ କଲ୍ଟା ପଇସା ନାହିଁ। ହଉ, ଆଉ ସେ ଘିଅଟା ଆଉ ସେଟା ରଖିଥିବେ ହେଲା। ହେଲା ଘିଅ। ଘିଅ।
ଜଲ୍ଦି ଶୁଣୁଛୁ ନା?
ମାନେ ଘିଅ।
ନା, ସେଇଟା ତାଙ୍କ କଥାଟା ଏତେ ସ୍ଲୋରେ ବାହାରୁଛି।
ଘିଅ ବୁଝିଲୁ, ଘିଅ କହିଲେ ଘିଅଟା ରଖିଥିବ, ନେଇଯିବା। ଆଉ ଘିଅଟା ରଖିଥିବ, ନେଇଯିବା। କିନ୍ତୁ ମୁଁ କହିଲି ଘିଅଟା
ଏଇଟା ଟପ୍ ଟପ୍।
ଏଇଟା ନାନୀଙ୍କର।
ତାପରେ କହିସାରିକି କିଛି ସମୟ ପରେ ପୁଣି ଆଉ ଥରେ ଫୋନ୍ ଆସିଲା।
ମାମା, ଲଙ୍କା।
ଓହୋ, ଏଇଠି ସୁଇଚଟା ନାହିଁ, ଏଇଟା କମ ବେଶୀ କରିବ।
ସେଇଟା ନାହିଁ, ଏଇଟା ତ ଅନ୍ ଅଫ୍ ନା।
ନା, ଏଇଟା ତ ଏଇଠି।
ମାମା।
ବାପାଙ୍କୁ କହିଲେ ତ ସେଇଥିପାଇଁ କହିଥିଲି କି ସେଇଠି ନେଇକି ଯା।
ଚୁବାନ୍ତୁ ଭଲ।
କଳା ବି ଦେଖାଯାଉନି, ଏଇଟା ରକ୍ ସଲ୍ଟ।
ତ ଏବେ ନାନୀ ପିଇସା ହେରିକାଙ୍କୁ ଖାଇବା ଦେଇଦେଇଛି, ତାପରେ ବାପାଙ୍କୁ ଖୋଇ ଦେଉଛି। ବାପାଙ୍କୁ ଭୋକ ହେଲାଣି। ଆଉ ବାପା ମୋତେ ବହୁତ ବଢ଼ିଆ କଥାଟେ ପଚାରୁଛନ୍ତି।
ବିକି, କେତେ ପଇସା?
ଏପଟେ ଏପଟେ ଡାର୍ଲିଂ, ବାଏ ବାଏ କହିଦିଅ।
ତ ସାଙ୍ଗମାନେ, ଆଜି ଘର ପୁରା ସୁନସାନ। ଆଉ ନାନୀ, ପିଇସା, ପୁଅ କାଲି ସବୁ ପଳେଇ ଯାଇଛନ୍ତି। ଆଉ ଭଲ ଲାଗୁନି, ପୁରା ଘର ସୁନସାନ ହେଇଯାଇଛି। ଆଉ କାଲି ନା ନାନୀ ଏକା ମାନେ ଘର ପାଖରୁ, ମାନେ ଗାଁରୁ ଆସିଲେ। ଆସିଲା ପରେ ପହରଦିନ ଯେ ରାତିରେ ଏଇଠୁ ଖାଇ ଖୁଇକି ଗଲେ, ମୁଁ ତାଙ୍କୁ କହିଥିଲି ଯେ ବାପ ଘରକୁ ଆସିଛନ୍ତି ତ କାଲି ବୁଧବାର ଅଛି, ଟିକେ ଆଇଁଷ କରିବି, ଖାଇକି ଯିବେ। ନାନୀଙ୍କର ମାଛ ବହୁତ ପ୍ରିୟ ଆଉ ଲୁଣି ମାଛ। କିନ୍ତୁ ବୁର୍ଲା ପଟେ ତ ଲୁଣି ମାଛ ପାଆନ୍ତିନି ନା, ତ ଏଠୁ ଆମେ ତାଙ୍କ ପାଖକୁ ଇଲସି ମାଛ ଏକା ପଠେଇ ପ୍ୟାକିଂ କରିକି ବସ୍ରେ ପଠାଯାଏ ତାଙ୍କ ପାଖକୁ। ଆଉ ତ ତାଙ୍କୁ ଅଟକି ମାନେ କହୁଥିଲି, ମନା କରୁଥିଲେ, ନା ନା, ଆମେ ଏତେ ବାଟ ବୁର୍ଲା ଯିବେ ମାନେ କେତେ ଦୂର, 12 ଘଣ୍ଟାର ରାସ୍ତା। ତ ନା, ଆମେ ଯେହେତୁ ସେମାନେ କାରରେ ଆସିଛନ୍ତି, ତ ଡ୍ରାଇଭର ନେଇକି ଯିବ, ଆମେ ଲେଟ୍ କରିବାନି, ଶୀଘ୍ର ପଳେଇବା। ତ ମୁଁ କହି ଆମେ ମୋତେ କହିଲେ କି ଆମେ 9ଟା ସୁଦ୍ଧା ବାହାରିଯିବା। ମୁଁ 9ଟା ବେଳକୁ ଭାତ ତରକାରୀ ରାନ୍ଧି ଦେଇଥିବି। ତ ଚ୍ୟାଲେଞ୍ଜ ଲଗେଇଥିଲେ। ତାପରେ ମୁଁ ଆଉ ସକାଳୁ ପାଖରୁ ତାଙ୍କୁ ଆଉ ଫୋନ୍ କରିବା ପାଇଁ ଟାଇମ୍ ହିଁ ନାହିଁ। ଘର କାମ ସବୁ ସାରିଲି, ସାରିଲା ପରେ ପୂଜା କଲି, ତାପରେ ମାଛ ବାଲା ଆସିଲା, ମାଛ ରଖିଲି। ତାପରେ ସବୁ କାମ ଦାମ ସାରିବା ଭିତରେ ମୋତେ ଆଉ ଟାଇମ୍ ନଥିଲା ତାଙ୍କୁ ଫୋନ୍ କରିବା ପାଇଁ। ତ ସିଏ ମୋତେ 9ଟା ବେଳେ ଫୋନ୍ କଲେ ଯେ ଆମେ ବାହାରି ଆସିଲେଣି। ମୁଁ କହିଲି, ମିଛ କହୁଛନ୍ତି, ଭିଡ଼ିଓ କଲ୍ କରନ୍ତୁ ନା। ତ ସେଇଠୁ ଯାହା ହଉ, ସିଏ ତାଙ୍କର ଯାଇନଥିଲେ, ମୋ ପାଖକୁ ଆସିଲେ। ତାପରେ ଆସିଲା ପରେ ସେମାନେ ବିଲକୁଲ ବି ରାଜି ହେଉନଥିଲେ ଯେ ନା, ଆମେ ବିଲକୁଲ ଖାଇବାନି, ଆଉ ଆମେ ବାଟରେ ଖାଇଦେବା, କେମିତିକା ଶୀଘ୍ର ଆମେ ବାହାରି ଯିବା। ତ ପୁଅ ବି ତାଙ୍କ ସାଙ୍ଗରେ ଯିବାର ଅଛି। ତ ପୁଅକୁ ସେମାନେ ମାନେ ଅଲଗା ରୁଟ୍ ଦେଇକି ଗଲେ, ପାଣିକୋଇଲି ପାଖରୁ ତାକୁ ଓହ୍ଲେଇ ଦେଲେ ପୁଅକୁ ଆଉ ବସ୍ ଚଢ଼େଇ ଦେଲେ। ସାଙ୍ଗେ ସାଙ୍ଗେ ବସ୍ ମିଳିଗଲା, ପୁଅ ଭୁବନେଶ୍ୱର ବାହାରିଗଲେ, ଏମାନେ ବୁର୍ଲା ପୁଣି ଗଲେ। ତ ରାତି 11:30 12ରେ ଯାଇକି ସେମାନେ ପହଞ୍ଚିଛନ୍ତି ବୁର୍ଲା। ତାପରେ ଅଧଘଣ୍ଟେ ଚାଲିଗଲା, ମୁଁ ଏପଟରେ ରାନ୍ଧୁଛୁ, ତାଙ୍କୁ ଟାଣୁଛୁ, ରାନ୍ଧୁଛୁ, ଟାଣୁଛୁ ଯେ ନା, ବିଲକୁଲ ନୁହେଁ, ଖାଇକି ଯିବେ। ମୁଁ ରାନ୍ଧି ସାରିଲିଣି। ନାନୀ ଏକା ଆସିଲା ବେଳକୁ ସେତେବେଳକୁ 9ଟା ବେଳକୁ ନା ମୁଁ ଡାଲି କରିସାରିଛି, ପୋଇ ଶାଗ ତାକୁ ମାଛ ମୁଣ୍ଡ ଲାଞ୍ଜ ପକେଇକି ଘାଣ୍ଟ କରିସାରିଛି, ଆଉ ଉଳିଆରି ମାଛ ନେଇଥିଲି, ତାକୁ ମାନେ ତେନ୍ତୁଳି ଦେଇକି ଖଟା ମିଠା ତରକାରୀ ତାକୁ କରିସାରିଛି, ଡାଲି କରିସାରିଛି, ଆଳୁ ଭର୍ତ୍ତା କରିସାରିଛି, ସବୁ କରିସାରିଛି, କେବଳ ଭାପା ମାଛଟା କରିବାର ବାକି ଥିଲା। ତ ମୁଁ କହିଲି ସାଙ୍ଗେ ସାଙ୍ଗେ ହେଇଯିବ, ଯେତିକି ସମୟ ବାହାରେ ତ ଖାଇବେ ନିହାତି ଘଣ୍ଟେ ତ ରହିବେ ନା, ସେତିକି ସମୟ ଭିତରେ ଆରାମସେ ମୁଁ ଦେଇଦେବି, ଯିବେ। ଭାତ ବି ହେଇସାରିଥିଲା। ତ ବହୁତ ଜବରଦସ୍ତ କରି କରି ପିଇସା କହିଲେ, ମୋର କିଛି କହିପାରିବିନି, ଚୁପ୍ ରହିଲେ ପିଇସା। ମାନେ ପିଇସା, ଆପଣ ଟିକେ ଶୋଇପଡ଼ନ୍ତୁ, ରେଷ୍ଟ ନିଅନ୍ତୁ, ଭାତ ସବୁ ହେଇଗଲାଣି, ବାସ୍ ଖାଇଦେଇକି ମାଛଟା ହେଇଗଲେ ଯିବେ। ତାପରେ ଯାହା ହଉ ମୋ ଜିଦି ଆଗରେ ସେମାନେ ଚୁପ୍ ରହିଗଲେ। ବହୁତ ସମୟ ତାଙ୍କୁ ବୁଝେଇ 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 ତାଙ୍କୁ ଅଟକିକି ରଖିଲି। ତାପରେ ଖାଇଲେ, ଭିଡ଼ିଓ ତ ଦେଖିଥିବେ, ଖାଇଲେ, ଖୁସି ହେଇକି ଗଲେ। ଆଉ ଯିଏ ବି ମାନେ ମୋ ପାଖକୁ ଆସନ୍ତି ନା, ମୋତେ ନା ତାଙ୍କୁ ପେଟେ ଖୋଇଦେଲେ ନା ମୋ ମନ ଶାନ୍ତି ହେଇଯାଏ। ମୁଁ ସତ କହୁଛି, ମୁଁ ଗରିବ ଲୋକଟେ, ମୁଁ କାହାକୁ ପଇସା ପତ୍ର କି ସୁନା ଗହଣା ଏସବୁ ଜିନିଷ ଦେଇକି କାହାକୁ ମୁଁ ମାନେ ଖୁସି କରିପାରେନି। ମୋର ଏତିକି ଭିତରେ ଥାଏ ଯେ ମୋ ପାଖକୁ ଯେଉଁମାନେ ଆସୁଛନ୍ତି ନା, ତାଙ୍କୁ ମୁଁ ତାଙ୍କ ଆତ୍ମା ଚିହ୍ନିକି ତାଙ୍କୁ ପେଟ ପୂରେଇବି, ଯିଏ ବି ହେଇଥାଉ। ତେଣୁ ମୋତେ ସେଇଥିରେ ବହୁତ ଖୁସି ମିଳେ। ଆପଣ ଜାଣିଛନ୍ତି, ଯଦି କିଚେନରୁ ମୋତେ ଜଣେ କିଏ ବାହାର କରିଦେବ ନା, ତ ମୁଁ ମରିଯିବି, କାହିଁକି ନା ସେଇଟା ହେଉଛି ମୋର ଘର, ମୋର ମାନେ ସବୁ କିଛି ରୋଷେଇ ଘରେ ରହିଛି, ଯେଟାକି ମୋର ଆତ୍ମା ସେଠି, ମୋ ଆତ୍ମା ରହିଛି ସେଠି ରୋଷେଇ ଘରେ। ତେଣୁ ଲୋକ ରାନ୍ଧିବାକୁ କଷ୍ଟ ପାଆନ୍ତି, ଭାବନ୍ତି ଯଦି କିଏ ଜଣେ ଗେଷ୍ଟ ଆସିଗଲା ନା, ଆଜିକାଲିକା ଲୋକଙ୍କ ଘରେ ନା, ସତ କଥା କହୁଛି, ମାନେ ଗୋଟେ ଓଳି ବି ନା କେହି କାହାକୁ ଖାଇବା ଦେବାକୁ ବାହାରନ୍ତିନି, ବାହାରୁନାହାନ୍ତି। ଯଦି କିଏ ପହଞ୍ଚିଗଲା ନା, ଖାଲି ମନେ ମନେ ଭାବୁଥିବେ କେତେବେଳେ ଯିବ। କିନ୍ତୁ ମୋ ପକ୍ଷରେ ନା ସେଟା ପୁରା ଓଲଟା। ତ ମୋତେ ଖୁସି ଲାଗେ କିଏ ମୋ ପାଖକୁ ଆସିଲେ, କଥାବାର୍ତ୍ତା କରିବି, କାହାର ଦୁଃଖ ସୁଖ ବାଣ୍ଟିବି କାହା ସାଙ୍ଗରେ, ତାପରେ ଖାଇ ପିଇକି ମୋ ପାଖରେ ଯାହା ଅଛି, ସେମିତି ନୁହେଁ ଯେ ମୁଁ କାହାକୁ ନ ଭଜା ମାନେ ଛଅ ତିଅଣ ନ ଭଜା କରିକି କାହାକୁ ଖାଇବାକୁ ଦେଉଛି, ସେ କଥା ନୁହେଁ। କିନ୍ତୁ ମୋତେ ଖୁସି ଲାଗେ କାହାକୁ ଖୁସି କରିକି ମାନେ ବିଦାୟ ଦେବା ପାଇଁ। ତ ନାନୀ ଏକା ଆସିଥିଲେ, ସେତିକି ଦିନ ମୋତେ ବହୁତ ବଢ଼ିଆ ଲାଗେ। ତାପରେ ପୁଅ ବି ପଳେଇଗଲା। ଆଉ ତ ଚାଲନ୍ତୁ, ଲାଇଫଟା ଏମିତିକା, ସମସ୍ତେ ଆସିବେ ଯିବେ, ଯିଏ ଯାହା ଜାଗାରେ ସେମାନେ ସମସ୍ତେ ବ୍ୟସ୍ତ, ତ ତାଙ୍କ ଜାଗାକୁ ସେମାନଙ୍କୁ ଫେରିବାର ଅଛି, ଫେରିଗଲେ। ତ ବହୁତ ମଜାମସ୍ତି ହେଲା, ବହୁତ ଖୁସି ଲାଗିଲା, ସେମାନେ ଆସିଥିଲେ ସବୁ। ତାପରେ ପୁଅ ତ ଜଣେଇ ନଥିଲା କାହାକୁ, ହଠାତ୍ ଆସିକି ପହଞ୍ଚି ଯାଇଛି, ତା ପାପାର ଜନ୍ମଦିନ ଥିଲା ବୋଲି। ଆଉ ହଁ, ତ ଚାଲନ୍ତୁ, ଆଜିକାର ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାନି, ଆଉ ରେସିପି ମୁଁ ନା କାଲି କିଛିର ରେସିପି ସେୟାର କରିପାରିଲିନି, କାହିଁକି ନା ଏତେ ବ୍ୟସ୍ତ ଭିତରେ ମୁଁ ରାନ୍ଧୁଛି, ନାନୀ ପିସା ପହଞ୍ଚିଗଲେ, ତାଙ୍କୁ ଅଟକା ଅଟକି କରିକି ସେମାନେ ବାହାରି ଯାଉଛନ୍ତି, ମୁଁ ତାଙ୍କୁ ଟାଣିକି ଆଣୁଛୁ, ନା ରହିବେ ଖାଇକି ଯିବେ। ଏତେ ବ୍ୟସ୍ତ ଭିତରେ କିଛି ଆଉ ସେୟାର କରିପାରିଲିନି। ଆଉ ଯେ ଭାପା ମାଛଟା କରିଛି ନା ଲେମ୍ବୁ ପତ୍ର ଦେଇକି, ଆଉ ଏତେ ଟେଷ୍ଟି ଲାଗେ ନା, ସେଇଟାର ମୁଁ ରିଲ୍ ବି ଛାଡ଼ିଛି, ରିଲ୍ ବି ଆଗରୁ ପୋଷ୍ଟ କରିଛି, ମାନେ ବୋଧେ 2-3 ମାସ ଆଗରୁ ବୋଧେ ରିଲ୍ ପୋଷ୍ଟ କରିଛି। ସେଟା ବୋଧେ ମୁଁ ଇଲିଶି ମାଛର କରିଥିଲି ବୋଧେ, ମନେ ପଡ଼ୁନି ଠିକ୍ସେ, ବୋଧେ ଇଲିଶି ମାଛରେ କରିଥିଲି। ଆଉ କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ମାନେ ରାନ୍ଧି ପାରିଲେ ଯେ ମାଛ ବି ହଉ, ରାନ୍ଧି ଯଦି ଠିକ୍ ପ୍ରୋସେସ୍ରେ ରାନ୍ଧିବେ ନା, ସବୁ ଜିନିଷ ଟେଷ୍ଟ ଲାଗିବ। ଆମେ ଯେ ଭାବିବା ଖାଲି ଇଲିଶିଟା ଭାପା ହେବ ବା ଏମିତି ଗୋଟେ ସ୍ପେଶାଲ କିଛି ଅଛି, ଏଇଟା କଲେ ଏଇଟା ଭଲ ଲାଗିବ, ସେଟା ନୁହଁ। ଯଦି ଠିକ୍ ପ୍ରୋସେସ୍ରେ ଆମେ ରାନ୍ଧିବା ଆଉ ଖୁସି ମନରେ ରାନ୍ଧିବା, ସ୍ନେହର ସହିତ ରାନ୍ଧିବା ନା, ସବୁ ଜିନିଷ ବଢ଼ିଆ ଲାଗିବ। ମୋ ମତରେ ତ ସେଇଆ। କାହାକୁ ଯଦି ଡାଲି ଆଳୁ ଭର୍ତ୍ତାଟେ ବି ଦେଉଛନ୍ତି ନା, ଖୁସିରେ ଦିଅନ୍ତୁ, ସ୍ନେହରେ ଦିଅନ୍ତୁ, ସେଇ ଜିନିଷ ବି ଅମୃତ ସମାନ ଲାଗିବ। ଆଉ ଯାହାକୁ ଆପଣ ମାଲପା ପୁରୀ ବି କରିକି ଦିଅନ୍ତୁ ନା, ଯଦି ବିରକ୍ତି ମନୋଭାବରେ କରୁଥିବେ, ତା ଭିତରେ ସ୍ନେହ ନଥିବ ନା, ସେ ଜିନିଷ ବି ବିଷ ଭଳିଆ ଲାଗିବ, ଭଲ ଲାଗିବନି। ଠିକ୍ କହିଲି ନା? ତ ଏମିତିକା ଲାଇଫରେ ହସ ଖୁସିରେ ରୁହନ୍ତୁ ସମସ୍ତଙ୍କ ଜୀବନରେ। ହଁ, ମୋତେ କାଲିକା ଭିଡ଼ିଓରେ ବହୁତ ଜଣ ଭଉଣୀ କମେଣ୍ଟ ଦେଇଛନ୍ତି, ଦିଦି ଆପଣ କେତେ ଭାଗ୍ୟବାନ, ଏମିତିକା ସ୍ୱାମୀ, ଏମିତିକା ପିଲାମାନଙ୍କୁ ପାଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦେଇଛନ୍ତି ଆଉ ଭଉଣୀକୁ ସପୋର୍ଟ କରୁଛନ୍ତି। କିନ୍ତୁ ଗୋଟେ କଥା କହି ରଖିବି ଭଉଣୀ, ଏଇ ହସ ଭିତରେ ବି ନା ବହୁତ କିଛି କଷ୍ଟ ଲୁଚିକି ରହିଥାଏ। ଜଣେ ସବୁବେଳେ ହସୁଛି ମାନେ ନା ତା ଲାଇଫ୍ର ଯେ ସବୁକିଛି ଠିକ୍ ଚାଲିଥିବ ସେଇଆ ନୁହଁ। ବହୁତ କିଛି ଜିନିଷକୁ ନା ବଞ୍ଚିବାକୁ ଅଛି, ଆମର ଆଗକୁ ବଢ଼ିବାର ଅଛି, ବହୁତ କିଛି ଜିନିଷକୁ ଇଗ୍ନୋର କରିବାକୁ ହୁଏ, ବହୁତ କିଛି ଜିନିଷକୁ ଆଖି ମାନେ ଦେଖିକି ବି ଆଖି ବୁଜିଦେବାକୁ ପଡ଼େ, ବହୁତ କିଛି ଜିନିଷ ସହିତ ଆଡ଼ଜଷ୍ଟ କରିବାକୁ ଚାଲେ। ଆଉ ତାର ମାନେ ହିଁ ହେଉଛି ଜୀବନ। ଆଉ ସେଇଭଳିଆ ଜୀବନ ମୁଁ ବଞ୍ଚୁଛି। ତ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପିଲା ଦୁଇଟି ମୋତେ ବହୁତ ସ୍ନେହୀ ଦେଇଛି, ବହୁତ ଭଲ ପିଲା ଦୁଇଟି ଦେଇଛି ମୋର। ସେଇଟା ମୁଁ ଭାବେ ବୋଧେ ସେଇଟା ଗୋଟେ ବହୁତ ବଡ଼ ପୁଣ୍ୟ ମୁଁ କରିଥିଲି ଯେ ପିଲା ଦୁଇ ଜଣଙ୍କୁ ଏମିତି ପାଇଛି। କିନ୍ତୁ ଚାଲନ୍ତୁ, ଖୁସିରେ ରହିବା, ସମସ୍ତଙ୍କୁ ଖୁସି ବାଣ୍ଟିବା ଆଉ ସବୁବେଳେ ଓଠର ହସ ରଖିଥିବା। ମୁଁ ଯେମିତି ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ କୁହେ ଯେ ନିଜ ଓଠର ହସକୁ କେବେ ବି ହଜିବାକୁ ଦେବେନି, କାହିଁକି ନା ଏସବୁ ଜିନିଷ ନା କେହି ଆପଣଙ୍କୁ ଦାନରେ ଦେବେନି। ଆପଣଙ୍କ ଓଠର ହସ ନା କେହି ଆପଣଙ୍କୁ ଆଣିକି ହାତରେ ଦେଇଯିବେନି ଯେ ନେ ତୁ ହସ। ସେଇ ହସଟା ନା ନିଜ ଭିତରୁ ବାହାର କରିବାକୁ ପଡ଼େ। ଆଉ କେମିତି ବାହାର କରାଯିବ? ଯଦି ମୋ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତ ନିହାତି ଶିଖିଯିବେଣି ଏତେ ପର୍ଯ୍ୟନ୍ତ। ଲାଇଫରେ କାହାର ବେଶୀ, କାହାର କମ୍, କାହାର ବହୁତ ବେଶୀ, ତେଣୁ ସମସ୍ତଙ୍କ ଲାଇଫରେ ସୁଖ ଦୁଃଖ ଲାଗି ରହିଥାଏ। ଏମିତି ନୁହେଁ ଯେ ଯାହା ପାଖରେ ବହୁତ ପଇସା ଅଛି ସିଏ କେବଳ ସୁଖୀ, ଆଉ ଯାହା ପାଖରେ ପଇସା ନାହିଁ ସିଏ କେବଳ ଦୁଃଖୀ। ସେଇଟା ପୁରାପୁରି ମିଛ। ଦେଖିବେ ବହୁତ ଲୋକମାନେ ପଇସାରେ ଶୋଉଛନ୍ତି, ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଭର୍ତ୍ତି, କିନ୍ତୁ ସେମାନଙ୍କ ସ୍ତ୍ରୀମାନେ 24 ଘଣ୍ଟା କାନ୍ଦୁଛନ୍ତି। କାହା ସ୍ତ୍ରୀ ଅନ୍ୟ କିଏ ପୁରୁଷ ସାଙ୍ଗରେ ସମ୍ପର୍କ କାଟିକି ପଳେଇ ଯାଉଛନ୍ତି, ବା ସେଇ ଘରର ସ୍ୱାମୀମାନେ ଅନ୍ୟ ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖୁଛନ୍ତି। ପିଲାମାନେ ବାପା ମାଆଙ୍କର ସ୍ନେହରୁ ବଞ୍ଚିତ ହେଇକିନା ବାପା ମାଆଙ୍କ ଭିତରେ ଏମିତିକା ମତାନ୍ତର ମନାନ୍ତର ଝଗଡ଼ା ସବୁ ଦେଖିକିନା ପିଲାମାନେ ବି ଖରାପ ରାସ୍ତାରେ ଚାଲି ଯାଉଛନ୍ତି, ବାଟବଣା ହେଇଯାଉଛନ୍ତି। ତେଣୁ ତାଙ୍କର ତ ପଇସା ଥିଲା, ସେମାନେ କାହିଁକି ଏମିତି କଷ୍ଟରେ ପାଉଛନ୍ତି? ସେମାନେ କାହିଁକି ଲାଇଫରେ ଖୁସି ପାଉନାହାନ୍ତି? ତେଣୁ ସେଇଟା ପୁରା ମିଛ ଯେ ପଇସା ଥିଲେ ଆମେ ଖୁସି ପାଇବା। ଏଇଟା ସତ, ବଞ୍ଚିବା ପାଇଁ ପଇସାଟା ବହୁତ ଜରୁରୀ। ତା ମାନେ ନୁହେଁ ଯେ ପଇସା ଖୁସି ଆପଣଙ୍କୁ ଆଣିଦେବ। ବହୁତ କ୍ଷେତ୍ରରେ ପଇସା ଖୁସି ଆଣିଦିଏ, କାହିଁକିନା ମୋଠୁ ଭୁକ୍ତଭୋଗୀ ବୋଧେ କେହି ଆଉ ନାହାନ୍ତି ଯେ ପଇସାର ଅଭାବଟା କ'ଣ ସେଇଟା ମୋଠୁ ବେଶୀ କେହି ଆଉ ବୁଝିପାରିବେନି। ତେଣୁ ଚାଲନ୍ତୁ, ଦୁଃଖ ସୁଖ ଲାଗି ରହିଥିବ, ତା ମାନେ ନୁହେଁ ଯେ ଆମେ ଆମ ହସିବା ଛାଡ଼ିଦେବା। ହସିବା, ଅନ୍ୟକୁ ହସେଇବା, ସମସ୍ତଙ୍କୁ ସୁଖରେ ରଖିବା। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।